ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଖଣ୍ଡପସା ଗ୍ରାମରେ ଜଣେ ମହିଳା ଲୁଗା ଦେଇ ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁସାରେ ଗ୍ରାମର ଶ୍ରୀଧର ସାହୁଙ୍କ ପୁତ୍ର ଶମ୍ଭୁନାଥ ସାହୁ 14 ବର୍ଷ ତଳେ ଜଳେଶ୍ୱର ଥାନା ନନ୍ଦିକା ଗ୍ରାମରେ ବିବାହ କରିଥିଲେ। ଏବେ ତାଙ୍କର 12 ବର୍ଷର ପୁଅଟିଏ ଅଛି। ବିଗତ ଏକ ବର୍ଷ ମଧ୍ୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ତିକ୍ତତା ବୃଦ୍ଧି ପାଇଥିଲା। ସ୍ତ୍ରୀ ରେବତୀ ଅନ୍ୟ ଜଣେ ପୁଅକୁ ଭଲ ପାଇ ଘରୁ ପଳାଇ ଯାଇଥିଲେ। ଘଟଣାକୁ ନେଇ ବନ୍ଧୁବାନ୍ଧବ, ଗ୍ରାମବାସୀ ବାରମ୍ବାର ସମାଧାନ କରିବାକୁ ଚେଷ୍ଟା କରି ନିରାଶ ହେବା ପରେ ଶମ୍ଭୁନାଥ ଫ୍ୟାମିଲି କୋର୍ଟରେ ଆଶ୍ରୟ ନେଇଥିଲେ। ତେବେ ଗତ 14 ତାରିଖ ରାତି 10ଟାରେ ଖଣ୍ଡପସା ଗ୍ରାମରେ ପହଞ୍ଚି ସ୍ୱାମୀ ଘରେ ରହିଥିଲେ। ଗତକାଲି ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ନୀରବତା ମଧ୍ୟମରେ ଦିନ କଟିଥିବା ବେଳେ ଆଜି ସକାଳ ସମୟରେ ସ୍ୱାମୀ ନଥିବା ଅବସ୍ଥାରେ ସ୍ତ୍ରୀ ଫ୍ୟାନ୍ରେ ଲୁଗା ଲଗାଇ ଆତ୍ମହତ୍ୟା କରିଛନ୍ତି। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ଏମିତି ସେ ତ ପଳେଇଥିଲା, ତାଙ୍କ ଘରୁ ପଳେଇଥିଲା। ସେ ତ ଡିଭୋର୍ସ ଖବର ଦେଇଥିଲା, ଡିଭୋର୍ସ ଖବର ସେ ତ ପଳେଇଥିଲା। ପୁଣି ଆସିବ କହିଲା, ତ ଆସିନି। ଆସିଲା, ମୁଁ ତ ଆସ ତ ନା, ମୁଁ ରଖିବିନି ନା, ହଁ, ମୁଁ ତୁମ କତିକି ପଳେଇବି। ମୁଁ ଆସିଲା ପରେ ରହିଲା ପରେ ଦିନେ ରହିଛି। ତାପର ଦିନ ଆସିଲା ପରେ ମୁଁ ରାତିରେ ରହିଲା। ତ ସକାଳ ଝାଟୁଥିଲା ସିଏ, ମୁଁ ପଳେଇ ଆସିଲି ଅମର୍ଦା। ଅମର୍ଦା ପଳେଇ ଆସିଲା ପରେ ମୁଁ ମାଲ ଏଠି ବସ୍ରେ ଦେଇକି ଚଢ଼ିଲା ପରେ ମୋତେ ଖବର ପାଇଲି ଯେ ଫାଶୀ ହେଇଛି। ମୁଁ ଯାଇକି ଦେଖିଲାକୁ ଫାଶୀ ହେଇଛି।
ଏଇଠି କମ୍ପ୍ରମାଇଜ ହେଇଥିଲା, କିଏ କମ୍ପ୍ରମାଇଜ ହେଇଥିଲା?
ଏଇଟା ଫ୍ୟାମିଲି କୋର୍ଟର।
କୋର୍ଟରେ କମ୍ପ୍ରମାଇଜ ହେଇକି ଆସିଥିଲା। ମାନେ ଆଉ କିଛି ଅଲଗା କିଛି କାରଣ ଥାଇପାରେ ବୋଲି?
କିଛି ଝଗଡ଼ା ଫଗଡ଼ା କିଛି ନାହିଁ।
କିଛି ନାହିଁ। ମରିବାର କାରଣ କ'ଣ ଥାଇପାରେ?
କିଛି।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପିପିଏନ୍।